ମହାଶିବରାତ୍ରିରେ ଚଳଚଞ୍ଚଳ ଜିଲ୍ଲାର ବିଭିନ୍ନ ଶୈବପୀଠ। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଚଳଚଞ୍ଚଳ ହୋଇଉଠିଛି ଜିଲ୍ଲାର ବିଭିନ୍ନ ପୁରାତନ ଶୈବପୀଠ। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଭଗବାନଙ୍କ ଦର୍ଶନ ନିମନ୍ତେ ଶୈବପୀଠମାନଙ୍କରେ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ଭୋର 4ଟା ସମୟରେ ମଙ୍ଗଳ ଆଳତୀ ପରେ ଆରମ୍ଭ ହୋଇଯାଇଛି ଭକ୍ତ ଆଉ ଭଗବାନଙ୍କ ମହାମିଳନ। ପ୍ରଭୁଙ୍କ ଦର୍ଶନ ଲାଭ କରି ସାନ୍ନିଧ୍ୟ ଅର୍ଜନ କରୁଛନ୍ତି ଶ୍ରଦ୍ଧାଳୁ। ଏ ପରିପ୍ରେକ୍ଷୀରେ ଆମେ ରହିଥିଲୁ ନାଉଗାଁ ବ୍ଲକର ବହୁ ପୁରାତନ ଶୈବପୀଠ ପ୍ରଭୁ ନନ୍ଦିକେଶ୍ୱର ଶୈବପୀଠ, ଯାହାଙ୍କୁ ଦର୍ଶନ ନିମନ୍ତେ ଦୂର ଦୂରାନ୍ତରରୁ ଛୁଟି ଆସୁଛନ୍ତି ଭକ୍ତ। ମଙ୍ଗଳ ଆଳତୀ ପରଠୁ ଆରମ୍ଭ ହୋଇଯାଇଛି ସାଧାରଣରେ ଦର୍ଶନ। ଏ ପୀଠରେ ଦେଖିବାକୁ ମିଳିଛି ମାନସିକ ଥାରିଙ୍କ ବେଢ଼ା ଚାରିପଟେ ପରେଇର ଦୃଶ୍ୟ। ଅପ୍ରୀତିକ ବା ଅପୁତ୍ରିକ ଥିଲେ ମିଳେ ପୁତ୍ର। ରୋଗ ଦୁଃଖ କଷ୍ଟର ନିରାକରଣ ପାଇଁ ଭକ୍ତ ହୋଇଛନ୍ତି ଭଗବାନଙ୍କ ଆଶ୍ରିତ। ପ୍ରଭୁ କୃପା ଲାଭ କରି ନିମନ୍ତେ ଏ ଦୁର୍ଲଭ ଦୃଶ୍ୟ ଦେଖିବାକୁ ମିଳିଛି। ସବୁଠାରୁ ବଡ଼ ମାହାତ୍ମ୍ୟ ହେଉଛି, ତ୍ରିଦେବଙ୍କୁ ଏକ ସହିତ ଏ ପୀଠରେ ପୂଜା ପାଇଥାନ୍ତି। ଏହି ମହାଶିବରାତ୍ରିରେ ଏକା ସାଙ୍ଗରେ ତୁଳସୀ ଆଉ ବେଲପତ୍ର ଲାଗି ଭଗବାନଙ୍କ ନିକଟରେ କରାଯାଇଥାଏ। ରାତି ତମାମ ଶ୍ରଦ୍ଧାଳୁମାନେ ଉଜାଗର ରହି ମହାଦୀପ ଉଠିବାର ଦୁର୍ଲଭ ଦୃଶ୍ୟ ଦେଖିବାର ସୁଯୋଗ ପାଇଥାନ୍ତି। ଏ ମହାଦୀପ ଉଠିବା ପରେ ହରିହର ଭେଟ, ବଡ଼ ସିଂହାର ଓ ପହଡ଼ର କାର୍ଯ୍ୟକ୍ରମ ମଧ୍ୟ କରାଯାଇଥାଏ। ତେବେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଆଗମନକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିବାର ଦେଖାଯାଇଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ମୁଁ ଆରମ୍ଭ କରିବା। ଜୟ ପ୍ରଭୁ ନନ୍ଦମଣି, ଓମ୍ ନମ ଶିବାୟ। ତ୍ରିଲୋଚନ ପାଢ଼ୀ। ସାରା ଭାରତ ବର୍ଷରେ ମହାସମାରୋହରେ ମହାଶିବରାତ୍ରି ମହାଜାଗର ପାଳନ ହେଉଛି। ଏହି ଅବସରରେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ପ୍ରାଚୀନ ଶୈବପୀଠ ମହାମହିମ ନନ୍ଦମଣି ଧାମ ନନ୍ଦୀଗ୍ରାମରେ ମଧ୍ୟ ମହାଶିବରାତ୍ରି ଆଡ଼ମ୍ବର ସହିତ ପାଳନ କରାଯାଉଛି। ମହାଶିବରାତ୍ରି ପାଇଁ ନନ୍ଦମଣି ଧାମ ଚଳଚଞ୍ଚଳ ହେଇଛି। ଆମର ଅଞ୍ଚଳର ପ୍ରାଚୀନ ତଥା ଆରାଧ୍ୟ ଦେବତା ମହାପ୍ରଭୁ ନନ୍ଦମଣି, ଯେଉଁଠି 22 ବାଟି ସମ୍ପତ୍ତି, 22 ଘର ବ୍ରାହ୍ମଣ ଏବଂ 22ରେ ଚାଉଳର ଅନ୍ନନୀତି ହୋଇଥାଏ। ପ୍ରଭୁଙ୍କର 12 ମାସରେ 13 ଯାତ୍ରା ମଧ୍ୟରୁ ମହାଶିବରାତ୍ରି ମହାଜାଗର ଅନ୍ୟତମ, ଯେଉଁଠି ଆମର ଉପକୂଳବର୍ତ୍ତୀ ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାର ଯାତ୍ରୀମାନଙ୍କ ସମାବେଶ ହୋଇଥାଏ। ଏ ପୀଠ ହେଉଛି ତ୍ରିଦେବଙ୍କ ପୀଠ, ଯେଉଁଠି ବ୍ରହ୍ମକାଠର ମହିମା ରହିଛି। ତା ସହିତ ଏଠି ମଧ୍ୟ ଜାଡ଼ୁଆ ବା କାଳିସା ପ୍ରଥା ରହିଥାଏ, ଯେଉଁଠି ପ୍ରଭୁ କାଳିସା ରୂପରେ ସବାର ହେଇ ଭକ୍ତମାନେ ତ୍ରାହି ପଡ଼ିଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଅପୁତ୍ରିକ ନିସନ୍ତାନମାନେ ପୁତ୍ର ସନ୍ତାନ ପ୍ରାପ୍ତ ହୋଇଥାଏ। ଦୁରାସାଧ୍ୟ ରୋଗ ବ୍ୟାଧିରୁ ଲୋକମାନେ ଉଦ୍ଧାର ହୋଇଥାନ୍ତି। ସାରା ଭାରତରେ ବା ଓଡ଼ିଶାରେ ଯେତେବେଳେ ମହାଦୀପ ରାତି 10ଟାରୁ 12ଟା ଭିତରେ ଉଠିଥାଏ, ନନ୍ଦମଣି ପୀଠର ବିଶେଷତ୍ୱ ରହିଛି, ପ୍ରାତଃ ବା ଆମର ଭୋର 4 ଘଟିକାର ମହାଦୀପ ଉଠିଥାଏ। ଏଠି ଅଞ୍ଚଳର ଅଧିବାସୀମାନେ, ବ୍ରାହ୍ମଣ ଦେବତାମାନେ, ତା ସହିତ ଭକ୍ତମାନେ ଏବଂ ଯେଉଁ ଆମର ସାମ୍ବାଦିକ ଭାଇମାନେ ଅଛନ୍ତି, ଗଣମାଧ୍ୟମ ପ୍ରତିନିଧିମାନେ, ଆରକ୍ଷୀ ବାହିନୀମାନେ, ନନ୍ଦିକେଶ୍ୱର ୟୁଥ୍ କ୍ଲବର କର୍ମକର୍ତ୍ତା, ତା ସହିତ ନନ୍ଦୀଗ୍ରାମ ଗ୍ରାମ ଉନ୍ନୟନ କମିଟିର ସମସ୍ତ କର୍ମକର୍ତ୍ତାମାନେ ସାହାଯ୍ୟ କରିଥାନ୍ତି। ଏ
ପାଢ଼ୀ, ପ୍ରଭୁ ନନ୍ଦିକେଶ୍ୱର ମହାଦେବଙ୍କର ନିତ୍ୟ ସେବକ। ନୀତିକାନ୍ତି ଆଜି ସକାଳ ଠିକ୍ 3:30 ବେଳେ ପହଡ଼ ଖୋଲା ହେଲା। 4ଟା ବେଳେ ମଙ୍ଗଳା ଆଳତୀ କରାହେଲା। ଠାକୁରଙ୍କ ସ୍ନାନ, ସ୍ନାନ ପରେ ଚନ୍ଦନ ଲାଗି, ଚନ୍ଦନ ଲାଗି ପରେ ଭୋଗ, ଭୋଗ ପରେ ମାଲ୍ୟାର୍ପଣ କରାଗଲା। ଏହାପରେ ଭକ୍ତଙ୍କ ଦର୍ଶନ ପାଇଁ ଦ୍ୱାର ଖୋଲାଗଲା। ଏହାପରେ ଆମର 11ଟା ବେଳକୁ ଖେଚୁଡ଼ି ଧୂପ ଅଛି 12ଟା ଭିତରେ, 1ଟା ଭିତରେ ଅନ୍ନ ଧୂପ ଅଛି। ତାପରେ ମଧ୍ୟ ଆମର ଠାକୁରଙ୍କର ଗୋଟେ ଜଳଛାୟା ଅଛି। 108 ଗରାରେ ଠାକୁର ବର୍ତ୍ତମାନ ଗାଧୋଇବେ, ଏଇ 12ଟା ଭିତରେ ଗୋଟେ ଅଛି। ତାପରେ ସରଲବଣୀ ମଧ୍ୟ ଅଛି। ସନ୍ଧ୍ୟାବେଳେ ନୀତିକାନ୍ତିରେ ସନ୍ଧ୍ୟା ଆଳତୀ, ତାପରେ ସନ୍ଧ୍ୟାର ସରଲବଣୀ ଅଛି, ଗଜସିଂହାର ବେଶ ଅଛି, ଏହାପରେ ବାଟୁଳା ଧୂପ ଅଛି। ଏହାପରେ ସବା ପରେ ସବୁ ମନ୍ଦିରରେ 12:30, 1ଟାରେ ମହାଦୀପ ଉଠିଲା ବେଳେ ଏଠି ଏକ ବିଚିତ୍ର ଘଟଣା, ଠାକୁରଙ୍କର 3:30, 4ଟା ପରେ ଏଠି ମହାଦୀପ ଉଠିବ। ଏହା ଏଇ ସ୍ଥାନର ଗୋଟେ ବୈଶିଷ୍ଟ୍ୟ।